Hello friends, how are you? Hope you all are fine. ଆଜି ଆମେ ଅନୁଶୀଳନୀ 1Cର 14ରୁ 20 ନମ୍ବର ପର୍ଯ୍ୟନ୍ତ କରିଦେବା। ତା ପୂର୍ବରୁ ଆମେ 1ରୁ 13 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ତା ପୂର୍ବରୁ ଆମେ ତାର କନସେପ୍ଟ ଗୁଡ଼ିକ ମଧ୍ୟ ପଢ଼ି ସାରିଥିଲେ। ସେ କନସେପ୍ଟ ବେସ୍ରେ କିଛି କୋଶ୍ଚିନ୍ ଅଛି, ଆଜି ସେଗୁଡ଼ିକୁ କରିବା। ଓକେ, ଦେଖ, ଆଜି ଆମେ କେଉଁ ନମ୍ବରଠୁ କରିବା ନା 14 ନମ୍ବରଠୁ ଷ୍ଟାର୍ଟ କରିବା। 14, 15, 16, 17, 18, 19, 20, 20, 20ଟି କୋଶ୍ଚିନ୍। ଇଏ ଯେଉଁ ସରି 20ଟି କହୁଛି, ଇଏ ଆମର ହେଇଯିବ କେତେ ନା 7ଟି କୋଶ୍ଚିନ୍। ଏ 7ଟି କୋଶ୍ଚିନ୍କୁ ଆମେ ବର୍ତ୍ତମାନ ଆଜି କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଖ, 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ତେବେ ଜଣେ ସ୍ତ୍ରୀ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଠିକ୍ ଅଛି, ମୁଁ କ'ଣ ନେବି? ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଯଥାକ୍ରମେ ଏକ୍ସ ଓ ୱାଇ ଦିନରେ ଶେଷ କରନ୍ତି। ଓକେ, ଯଦି ଜଣେ ପୁରୁଷ ଏକ୍ସ ଦିନରେ ଶେଷ କରନ୍ତି ଓ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରନ୍ତି, ଏଇଟା ଆମେ ତ ଜାଣିଲେ। କିନ୍ତୁ ମୁଁ ତୁମକୁ ଏଇଠି ଗୋଟେ କଥା କହିଦେବାକୁ ଚାହୁଁଛି, ଜଣେ ପୁରୁଷ ଏକ୍ସ ଦିନରେ ଗୋଟିଏ କାର୍ଯ୍ୟ କରନ୍ତି, ତେବେ ଜଣେ ପୁରୁଷ ଏକ ଦିନରେ କରିବେ କେତେ? ସେଇ କାର୍ଯ୍ୟର କେତେ ନା 1 ବାଇ ଏକ୍ସ ଅଂଶ। କ'ଣ? 1 ବାଇ ଏକ୍ସ ଅଂଶ। ସେଇଭଳି ସ୍ତ୍ରୀ କରିବ, ତେବେ ସେ ଜଣେ ସ୍ତ୍ରୀ ଏକ ଦିନରେ କରିବେ କେତେ ନା 1 ବାଇ ୱାଇ ଅଂଶ। ତେବେ ସେଇଟା ଯେତେବେଳେ ମୁଁ ଇକ୍ୱେସନ୍ ଫର୍ମରେ ଲେଖିବି କ'ଣ ଆସିଯିବ ନା ପ୍ରଶ୍ନାନୁସାରେ ଦେଖ, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ, ଜଣେ ପୁରୁଷ ଯଦି ଗୋଟେ ଦିନରେ କରୁଛି 1 ବାଇ 5 ଅଂଶ, ତେବେ 2 ଜଣ ପୁରୁଷ କେତେ କରିବେ ନା 2 ବାଇ ଏକ୍ସ ପ୍ଲସ୍ 3 ଜଣ ସ୍ତ୍ରୀ ଲୋକ, ଜଣେ କରୁଛି 1 ବାଇ ୱାଇ, 3 ଜଣ ହେଇଗଲେ କେତେ ହେବ? 3 ବାଇ ୱାଇ। ଓକେ, ଦେଖ, ଗୋଟିଏ କାର୍ଯ୍ୟ 5 ଦିନରେ ଶେଷ ହେଉଛି, ତାହେଲେ ଦିନକରେ କେତେ କାମ ହେଇଥିବ ନା 1 ବାଇ 5 ଅଂଶ। ଓକେ, ଏଇଟା ହେଇଗଲା ମୋର କ'ଣ ଇକ୍ୱେସନ୍ 1। ଇକ୍ୱେସନ୍ 1 ପୂର୍ବରୁ ମୁଁ ଏଇଠି ମୁଁ ଆଗ ଦୁଇଟି ଇକ୍ୱେସନ୍ ଲେଖିବି, ତାପରେ କ'ଣ କରିବି ନା 1 ବାଇ ଏକ୍ସକୁ ୱାଇ ଏ ଧରିବି କି ବି ଧରିବି, ଯାହା ଧରିବା ଧରିବି। ତାପରେ ପୁନଶ୍ଚ ସେକେଣ୍ଡ ଇକ୍ୱେସନ୍ଟି କ'ଣ ହେବ ନା ସେଇଭଳିଆ 4 ବାଇ ଏକ୍ସ ପ୍ଲସ୍ 9 ବାଇ ୱାଇ ଇକ୍ୱାଲ୍ ଟୁ 1 ବାଇ 2। ଓକେ, ଏଇଟା ଇକ୍ୱେସନ୍ 2। ଦେଖ ଏଠି ତାପରେ କ'ଣ କରିବା, ମନେକର 1 ବାଇ ଏକ୍ସକୁ ଏ ଧରାଯାଉ, 1 ବାଇ ୱାଇକୁ ବି ଧରାଯାଉ। ଓକେ, ତାହେଲେ ଇକ୍ୱେସନ୍ ଦୁଇଟି କ'ଣ ହେଇଯିବ ନା 2a plus 3b equal to 1 by 5। ଏଇଟା କେତେ ହେଇଯିବ ନା 4a plus 9b, sorry ଏଇଟା 9 ବାଇ ୱାଇ, ଏଇଟା କ'ଣ ହେଇଯିବ 9b equal to କେତେ 1 ବାଇ 2। ଦେଖ, ଏଇ ଇକ୍ୱେସନ୍ରେ ମୁଁ ଯଦି 3 ଗୁଣି ଦେବି ତାହେଲେ ମୋର ସଲ୍ୟୁସନ୍ ହେଇଯିବ, ବି କଟିଯିବ। ତାହେଲେ ଗୁଣିଲେ ଫାର୍ଷ୍ଟ ଇକ୍ୱେସନ୍, ଦେଖ ଏଇଟାକୁ ଇକ୍ୱେସନ୍ 3 ଦେଇଦିଅ, ଏଇଟାକୁ ଇକ୍ୱେସନ୍ 4 ଦିଅ। ଇକ୍ୱେସନ୍ 3 ଇଣ୍ଟୁ କେତେ ନା ମୁଁ 3 ଗୁଣି ଦେବି, ତାହେଲେ କେତେ ହେଇଯିବ ନା 6a plus 9b equal to 3 by 5। Equation 4 ଇଣ୍ଟୁ 1। ତାହେଲେ ଏଇଟା କେତେ ହେଇଯିବ ନା 4a plus 9b, ଏଇଟା କେତେ? 1 ବାଇ 2। ଓକେ, ମୁଁ ବର୍ତ୍ତମାନ କ'ଣ କରିବି ନା ସଲ୍ୟୁସନ୍ କରିବି। ଏଇଟା କରିଦିଅ ମାଇନସ୍, ଏଇଟା କରିଦିଅ ମାଇନସ୍, ଏଇଟା କରିଦିଅ ମାଇନସ୍। ତାହେଲେ 9b 9b କଟିଗଲା। ତାହେଲେ 6 ଏରୁ 4 ହେଇଗଲେ କେତେ? 2a equal to କେତେ? 3 ବାଇ 5 ମାଇନସ୍ 1 ବାଇ 2। ତାହେଲେ 2a equal to କେତେ ହେଇଗଲା ନା ଲସାଗୁ 10, 2 ତିରିକି 6 ମାଇନସ୍ ଏଇଟା କେତେ ହେଇଗଲା? 10 5। ତାହେଲେ 2a is equal to କେତେ? 1 ବାଇ 10। ତାହେଲେ ଏ ଆସିଯିବ ମୋର କେତେ? ଏ ଆସିଯିବ 1 ବାଇ 20। ଓକେ, ଏ ପାଇଲି ମୁଁ କେତେ? ଏ ବାଇ 20। ମୁଁ ଏ ପାଇଗଲି ଏ ବାଇ 20। ମୁଁ ଏର ଭ୍ୟାଲୁ କେତେ ଧରୁଛି? 1 by x equal to 1 by 20। ତାହେଲେ ଏକ୍ସର ଭ୍ୟାଲୁ ବାହାରିଗଲା କେତେ? 20। ମୁଁ ଯେତେବେଳେ ଏକ୍ସର ଭ୍ୟାଲୁ 20 ପାଇଗଲି, ବର୍ତ୍ତମାନ ବିର ଭ୍ୟାଲୁ ବାହାର କରିବି। ଏର ଭ୍ୟାଲୁ ପାଇଛି କେତେ? 1 ବାଇ 20। ମୁଁ ଯେକୌଣସି ଇକ୍ୱେସନ୍ରେ ପୁଟ୍ କଲେ ମୁଁ ପାଇବି। ଦେଖ, ଇକ୍ୱେସନ୍ରେ 3 କିମ୍ବା 4ରେ ପୁଟ୍ କରିବ। ଦେଖ, ମୁଁ ଯଦି 3 ଇକ୍ୱେସନ୍ରେ ପୁଟ୍ କରିବି ତାହେଲେ କେତେ ହେଇଯିବ ନା 2 into 20 plus 3b equal to ଏଇଟା କେତେ ଥିଲା? 1 ବାଇ 5, ସରି, ଏଇଟା ଏକ, ହଁ, ଏଇଟା ଆମର 1 ବାଇ 20 ପଡ଼ିବ। ଏର ଭ୍ୟାଲୁ ବାହାରିଛି ଏ ବାଇ 20 ନା, ଏଇଟା କେତେ? 1 ବାଇ 20। ତାହେଲେ କାଟିଲେ କେତେ? 1 ବାଇ 10। ଦେଖ, 3b equal to କେତେ ନା 1 ବାଇ 5 ମାଇନସ୍ 1 ବାଇ 10। ଏଥିରେ ଧର ମୁଁ 2 ଗୁଣି ଦେଲି, ଏଥିରେ 2 ଗୁଣି ଦେଲି, ମୁଁ ତୁମକୁ କହିଥିଲି ନା କେମିତି ଗୁଣାଯାଏ। ତାହେଲେ ଏଇଟା କେତେ ହେଇଯିବ? 2ରୁ 1 ଗଲେ କେତେ? 1 ଡିଭାଇଡ଼ ବାଇ 10। ତାହେଲେ ବି ଇକ୍ୱାଲ୍ ଟୁ କେତେ ବାହାରିଲା? 1 ବାଇ 30। ତାହେଲେ ବିଟାକୁ ମୁଁ ଧରିଥିଲି କେତେ? 1 by y equal to 1 by 30। ତାହେଲେ ମୁଁ ୱାଇର ଭ୍ୟାଲୁ ପାଇଗଲି କେତେ? 30। ତାହେଲେ ଅତଏବ ଜଣେ ପୁରୁଷ କେତେ 20 ଦିନରେ ସାରିବେ, ଜଣେ ସ୍ତ୍ରୀ 30 ଦିନରେ ସାରିବେ। ଏଠି ଅତଏବ ଲେଖିବାକୁ ଜାଗା ନାହିଁ ମୋର। ତୁମେ ତୁମର ଯେତେବେଳେ ନୋଟ୍ ଲେଖିବ, ଲାଷ୍ଟକୁ ଲେଖିଦେବ କ'ଣ? ଅତଏବ ଜଣେ ପୁରୁଷ 20 ଦିନରେ କାର୍ଯ୍ୟକୁ ସାରିବେ ଓ ଜଣେ ସ୍ତ୍ରୀ 30 ଦିନରେ କାର୍ଯ୍ୟକୁ ସାରିବେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ଶେଷ କଲା। 15 ଦିନରେ କିଏ ଶେଷ କରିଥିବ? ଯଦି ଏ ପଳେଇଲା, ଆଉ କିଏ ବାକି ରହିଯାଇଥିବ? ବି ନା, ତେଣୁକରି ବି ହିଁ ସାରିଥିବ। ପ୍ରତ୍ୟେକ ଏକାଇ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିବେ? ତେବେ କ'ଣ ନେବା? ମନେକର ଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରେ, ବି କାର୍ଯ୍ୟକୁ ୱାଇ ଦିନରେ କ'ଣ କରେ? ଶେଷ କରେ। ଓକେ, ତେବେ ମୁଁ କ'ଣ କରିବି ନା ଦେଇଛି ଯଦି ଏ ବି ଏକତ୍ର କାମ କରି 8 ଦିନରେ ଶେଷ କରନ୍ତି, ତାହେଲେ ଏଠୁ ଆମେ ବାହାର କରିବା ଏ ଗୋଟିଏ ଦିନରେ କରେ କେତେ? ଯଦି ଏକ୍ସ ଦିନ ଲାଗୁଛି ତାକୁ ସମୁଦାୟ କରିବାକୁ, ତାହେଲେ ଗୋଟିଏ ଦିନରେ କେତେ କରିବ? 1 ବାଇ ଏକ୍ସ ଅଂଶ। ଓକେ, ବି ଗୋଟିଏ ଦିନରେ କରେ 1 ବାଇ ୱାଇ ଅଂଶ। ଓକେ, ତେବେ ଦେଖ, ସେ ଏକତ୍ର 8 ଦିନ କାମ କରିଛନ୍ତି। ତାହେଲେ ପ୍ରଶ୍ନାନୁସାରେ ଦେଖ, ଦୁଇ ଜଣକ ମିଶିକି ଇଏ ଦିନକରେ କରୁଛି ଇଏ ଏ ଓ ବି। ଦେଖ, ଇଏ ଟୋଟାଲ କ'ଣ ତାଙ୍କ ଦିନକର କାମ? କାହାର? ଏ ଓ ବିର ଗୋଟେ ଦିନର କାମ। ତା ଦେହରେ ଯେତେବେଳେ ମୁଁ 8 ଗୁଣି ଦେବି, ତାହେଲେ କ'ଣ ଇଏ 8 ଦିନର କାମ ହେଇଗଲା। ତାପରେ କ'ଣ ହେଲା? ସେମାନେ କ'ଣ କରୁଛନ୍ତି ନା ଇଏ କ'ଣ କରୁଛନ୍ତି ନା ଏ ବି ଏକତ୍ର କାମ କରି କ'ଣ ସେ ପୁରା କ'ଣ କରୁଛନ୍ତି ନା ଗୋଟିଏ କାର୍ଯ୍ୟକୁ ସାରୁଛନ୍ତି। ତାହେଲେ କ'ଣ ମୁଁ କାର୍ଯ୍ୟକୁ କ'ଣ ଧରୁଛି? 1 ଧରୁଛି। ତେଣୁକରି କ'ଣ ଗୋଟିଏ କାର୍ଯ୍ୟକୁ ସେ କେତେ ଏକ ଦିନରେ ସାରୁଛନ୍ତି। ଟୋଟାଲି ସେ କ'ଣ ଦେଖ, ଏ ଟୋଟାଲି ଗୋଟିଏ ଦିନର କାର୍ଯ୍ୟ, ତା ଦେହରେ 8 ଗୁଣା ହେଲା। ଏ 8 ଗୁଣି ଦେଲା ପରେ ଇଏ କ'ଣ ସମୁଦାୟ କାର୍ଯ୍ୟ ହେଇଗଲା। ସମୁଦାୟ କାର୍ଯ୍ୟକୁ କ'ଣ ଧରାହେଉଛି? 1 ଧରାହେଉଛି। ଓକେ, ତାହେଲେ ମୁଁ ଯଦି କହିବି 1 by x plus 1 by y equal to କେତେ ହେଇଯିବ ମୋର? 1 ବାଇ 8 ହେଇଯିବ। ଏପଟେ କ'ଣ 8ଟା ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ? ହରା ହେବ। ସବୁବେଳେ ଏଇଠି ତୁମକୁ ଖାଲି କନଫ୍ୟୁଜ୍ ହେଉଥିବ ଯେ 1 କାହିଁକି ଲେଖିଲି। 1 ଲେଖିବା ଅର୍ଥ ହେଉଛି ଗୋଟେ କାର୍ଯ୍ୟକୁ 1 ହିଁ ଧରାଯାଏ। କାର୍ଯ୍ୟକୁ କ'ଣ ଧରାଯାଏ ନା 1 ହିଁ ଧରାଯାଏ। ଓକେ, ତାପରେ ଯେତେ ପ୍ରାକ୍ଟିସ୍ କରିବ ଏହାର କନସେପ୍ଟକୁ ଧରିପାରିବ। ତାପରେ ସେକେଣ୍ଡରେ କ'ଣ ଦେଲା ଦେଇଛି? ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ ପରେ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ତାହେଲେ 3 ଦିନ ଯାଇକି ତ କାର୍ଯ୍ୟ କରିଥିବେ ମିଶିକି ନା। ଏ x plus 1 by y, ତାପରେ ବାକି ତ କିଏ କରିଛି ନା ବି କରିଛି। ତାହେଲେ ବିର ଭ୍ୟାଲୁ କ'ଣ? 15 ବାଇ ୱାଇ ଇକ୍ୱାଲ୍ ଟୁ କେତେ? ସେ କାର୍ଯ୍ୟ ପୁରା ଏକ କାର୍ଯ୍ୟକୁ କେତେ ଧରା ହେଇଛି? 1। ତେଣୁକରି 1 କାର୍ଯ୍ୟ ସରିଲା। ଦେଖ, 1 by x 1 by ୱାଇର ଭ୍ୟାଲୁ କେତେ? ଏଇଟା କେତେ ହେଇଗଲା ନା 1 ବାଇ 8। ଏଇଠୁ ମୁଁ ପାଇଛି 1 by x plus 1 ବାଇର ଭ୍ୟାଲୁ କେତେ? 1 ବାଇ 8। ତାହେଲେ କେତେ? 15 by y equal to 1 କାର୍ଯ୍ୟ। ତାହେଲେ କେତେ? ଏଇଟା 3 ବାଇ 8 ହେଇଯିବ। ତାହେଲେ 15 ବାଇ ୱାଇ ଇକ୍ୱାଲ୍ ଟୁ କେତେ? 1 ମାଇନସ୍ 3 ବାଇ 8। ତାହେଲେ 15 ବାଇ ୱାଇ ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ? 5 ବାଇ 8। ତାକୁ ଯେତେବେଳେ କ'ଣ କରିବ? ଭଗ୍ନାଂଶ ଫେଡ଼ାଣ କରିବ। ତାହେଲେ ଦେଖ, 5 ତିରିକି, ତାହେଲେ ୱାଇ କେତେ? 8 ତିରିକି 24। ତାହେଲେ କ'ଣ ବିକୁ କେତେ ଦିନ ଲାଗେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବାକୁ ନା 24 ଦିନ। ୱାଇର ମାନକୁ ନେଇକି ଯେକୌଣସି ଇକ୍ୱେସନ୍ ଗୋଟେ ପୁଟ୍ କର। ଧର ମୁଁ ଏଇଠିକିନା ପୁଟ୍ କଲି, ତାହେଲେ କେତେ ହେଇଗଲା ନା 8 whole into 1 by x plus 1 by 24 equal to 1। ତାହେଲେ 8ଟା ଗୁଣି ଦେଲେ କେତେ? 8 ବାଇ ଏକ୍ସ ପ୍ଲସ୍ 8ଟା ଗୁଣା ହେବ, 8 ଡିଭାଇଡ଼ ବାଇ 25 କେତେ ହେଇଯିବ? 1 ବାଇ 3 ଇକ୍ୱାଲ୍ ଟୁ 1। ତାହେଲେ ମୋର 8 ବାଇ ଏକ୍ସ ଇକ୍ୱାଲ୍ ଟୁ 1 ମାଇନସ୍ 1 ବାଇ 3। ତାହେଲେ 8 ବାଇ ଏକ୍ସ ଏଇଟା କେତେ ହେଇଯିବ ନା ମୋର 2 ବାଇ 3 ହେଇଯିବ। ତାହେଲେ 2 ଚଉ, ତାହେଲେ ଏକ୍ସ is equal to କେତେ? 12 ଦିନ। ତାହେଲେ ଗୋଟେ ପୁରୁଷକୁ କେତେ ଦିନ ଲାଗୁଛି? ସରି, ପୁରୁଷ ନାହିଁ, ଏଠି ଏ କୁ କେତେ ଦିନ ଲାଗୁଛି? 12 ଦିନ। ବି କି କେତେ ଦିନ ଲାଗୁଛି? 24 ଦିନ। ଅତଏବ ଲେଖିବ କ'ଣ? ଏ କୁ କାର୍ଯ୍ୟ ସମାପ୍ତ କରିବାକୁ 12 ଦିନ ଓ ବି କୁ କାର୍ଯ୍ୟ ସମାପ୍ତ କରିବାକୁ 24 ଦିନ ଲାଗେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏ ଓ ବି ର ଆୟର ଅନୁପାତ 8:7 ଓ ସେମାନଙ୍କର ବ୍ୟୟର ଅନୁପାତ ହେଉଛି 19:16। ଉଭୟ ଯଦି 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ କେତେ? ଦେଖ, ଠିକ୍ ଅଛି, ମୁଁ ଏଠି ଗୋଟେ କଥା କହିବାକୁ ତୁମକୁ ଚାହୁଁଛି। ଯଦି ଆୟ ଦେଲା, ଆୟର ରେସିଓ ବା ଆୟର ଅନୁପାତ ଅଲଗା, ବ୍ୟୟର ଅନୁପାତ ଅଲଗା। ତେଣୁକରି ସେମାନଙ୍କର ମୁଁ ନେବି ଏଠି କ'ଣ, ମନେକର ଏ ଓ ବିର ଆୟର ଅନୁପାତ କେତେ ନା 8x ଓ ସରି, ଆର ଅନୁପାତ କାହିଁକି ନେବା? ଏ ଓ ବିର ଆୟ ଯଥାକ୍ରମେ 8x ଓ 7x। ଏ ଓ ବିର ବ୍ୟୟର, ସରି, ବ୍ୟୟ ଯଥାକ୍ରମେ 19x ଓ 16x। ଦେଖ, ଉଭୟ କ'ଣ କରୁଛନ୍ତି ନା 1250 ଟଙ୍କା ସଞ୍ଚୟ କରୁଛନ୍ତି। ମୁଁ ତୁମକୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ସଞ୍ଚୟ କେତେବେଳେ ବାହାରେ ନା ଯେତେବେଳେ ଗୋଟେ ଲୋକ ଯେତିକି ରୋଜଗାର କଲା ଆଉ ତାପରେ ସିଏ ଯାହା ଖର୍ଚ୍ଚ କଲା, ବାକି ଯାହା ତା ପାଖେ ପଇସା ବଳିଗଲା, ସେଇଟା ହେଉଛି ସଞ୍ଚୟ। ତା ଅର୍ଥ କ'ଣ? ଆୟ ସେ ଯେତିକି ରୋଜଗାର କଲା, ବ୍ୟୟ ହେଉଛି ସିଏ କ'ଣ ଯେତିକି ଖର୍ଚ୍ଚ କଲା। ତାହେଲେ କ'ଣ ଆୟରୁ ଯେତେବେଳେ ବ୍ୟୟ ଫେଡ଼ିଦେବେ, ସେଇଟା କ'ଣ ମୋର ବାହାରିବ? ସଞ୍ଚୟ ବାହାରିବ। ତା ଅର୍ଥ କ'ଣ? ଦେଖ, ଏଇଟା ମୋର କ'ଣ ହେବ? ତାହେଲେ ପ୍ରଶ୍ନ ଅନୁସାରେ ନା ଆୟ କେତେ? 8x ରୁ ଫେଡ଼ି ମୁଁ କେତେ? 19, ସରି, ଏଇଟା ୱାଇ ଆର୍।
19 ୱାଇ ଫେଡ଼ିଲେ କେତେ? 1250। ତାପରେ ଏଇଟା କେତେ ହେବ ନା 7x minus 16 Y କେତେ? 1250। ଓକେ, ଦେଖ, ଯଦି ମୁଁ ଏଇ ଦୁଇଟାକୁ ଯଦି ମୁଁ କ'ଣ କରିବି, ଇକ୍ୱେସନ୍ ଦୁଇଟାକୁ ଫେଡ଼ିଦେବି, ତାହେଲେ କେତେ ହେଇଯିବ ମୋର? ଏଇଟା ମାଇନସ୍, ଏଇଟା ପ୍ଲସ୍, ମାଇନସ୍। ଦେଖ, 8x ରୁ 7x ଗଲେ କେତେ? ଏକ୍ସ। ଦେଖ, ଏଇଟାକୁ ଏମିତି କାହିଁ ମୁଁ ସଲ୍ୟୁସନ୍ କଲି? ଏଇଟାକୁ ତ ମୁଁ ୱାଇ କାଟିଲିନି କି ଏକ୍ସ କାଟିଲିନି, ଏଇଥିଲାଗି କାଟିଲିନି କାରଣ ଏପଟେ ଦେଖ, ଇଏ ଗୋଟେ ବଡ଼ ସଂଖ୍ୟା ଅଛି। ଏ ବଡ଼ ସଂଖ୍ୟାକୁ ମୋତେ ସମାଧାନ କରିବାକୁ ହେଲେ ମୋତେ ଏ ଦୁଇଟାକୁ ଆଗ କେମିତି ଗୋଟେ କାଟିବାକୁ ପଡ଼ିବ। ତେଣୁକରି ମୁଁ ଆଗ କାଟିଦିଏ। ତ ଏଇଟା କେତେ ହେଇଗଲା ମୋର? X equal to plus, sorry, minus 3y equal to ଏଇଟା କେତେ ହେଇଗଲା? 1250ରୁ 1250 ଗଲେ ଜିରୋ। ତାହେଲେ ଏକ୍ସ is equal to ମୁଁ ଲେଖିପାରିବି କେତେ ନା 3y। ବର୍ତ୍ତମାନ ଏକ୍ସ, ମୁଁ ଏକ୍ସ ଜାଗାରେ 3y ବା ୱାଇ ଜାଗାରେ କ'ଣ ଏକ୍ସ ବାଇ 3 ପକାଇଦେଲେ ହେବ। ଏଇଟା କ'ଣ ହେବ ନା y equal to x by 3। Okay, ଠିକ୍ ଅଛି। ମୁଁ ଏଇ ଇକ୍ୱେସନ୍କୁ ଦେଖ, ଇକ୍ୱେସନ୍ 1, ଇକ୍ୱେସନ୍ 2 ଥିଲା ନା, ତ ଇକ୍ୱେସନ୍ 1ରେ ମୁଁ ଯେତେବେଳେ ନେଇକି ପୁଟ୍ କରିବି, ତାହେଲେ ଏଇଟା କେତେ ହେଇଯିବ? ୱାଇର ମାନ ଯେତେବେଳେ ଯାଇକି ଏଠି ପୁଟ୍ କରିବି, ତାହେଲେ 8x minus ଏଇଟା ଏକ୍ସ ବାଇ 3 ନା, ୱାଇର ମାନ କେତେ? ଏକ୍ସ ବାଇ 3। ତାହେଲେ କେତେ ହେଇଯିବ ନା 19x divide Bai 3 equal to କେତେ ନା 1250। ମୁଁ ଏକ୍ସର ମାନ କାହିଁ ବାହାର କରୁଛି ନା ସେମାନଙ୍କର ଆୟଟା ବାହାର କରିବା ପାଇଁ। ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଗଲା? 8 ତିରିକି 24 ଏକ୍ସ ମାଇନସ୍ 19x divided by 3 equal to 1250। ତାହେଲେ ମୋର ଏଠୁ କେତେ ବାହାରିଲା ନା 5x divided by 3 equal to 1250। ଏଇଟା ଯେତେବେଳେ କାଟିବି, 5ରେ କାଟିଲେ କେତେ ନା 5, 5 ଦୁଗୁଣେ 10, 5 ପଞ୍ଚା 25, 250। ତାହେଲେ କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ? 750। ବର୍ତ୍ତମାନ ଆୟର ଅନୁପାତ ମୁଁ ବାହାର କରିବି ନା 8 ଅନୁପାତ, ସରି, ଆୟ କେତେ ପଚାରିଛି ନା, ତେଣୁକରି 8x ଓ 7xର ଭ୍ୟାଲୁ ବାହାର କଲେ, ତାହେଲେ 8xର ଭ୍ୟାଲୁ କେତେ ହେଇଯିବ ନା 8 ଇଣ୍ଟୁ 750। ତାହେଲେ ଏଇଟା କେତେ ହେଇଯିବ ନା ମୁଁ ଏଥିରେ 2 ଗୁଣି ଦେବି ଫାଷ୍ଟ, ତାହେଲେ କେତେ ହେଇଯିବ ନା 1500 ହେଇଥିବ, 15 ଚଉ 60, ତାହେଲେ କେତେ? 6000, 1 2 3, 6000। ତାପରେ 7x, ବିର ଆୟ କେତେ? 7x, 7 into 750। ତାହେଲେ ଏଇଟା କେତେ ହେଇଯିବ ନା ଆମର ହେଇଯିବ 0, 7 ପଞ୍ଚା 35, 5 ରଖିନେଲା 3, 7 7 49, 3 52, 5250। ଠିକ୍ ଅଛି, 5250 ହେଇଯିବ। ଓକେ, ତାହେଲେ ଏର ଆୟ କେତେ? 8000। ବିର ଆୟ କେତେ? 5250। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? 17 ନମ୍ବର, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ ଏବଂ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ଦେଖ, ମନେକର ପିତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ଓକେ, ତେବେ ସେ ଦେଇଛି 5 ବର୍ଷ ପୂର୍ବେ ପିତାର ବୟସ ତାହେଲେ କେତେ ହେଇଥିବ? 5 ବର୍ଷ ପ୍ରଶ୍ନାନୁସାରେ ଦେଇଛି 5 ବର୍ଷ, ସରି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ଥିଲା। ତାହେଲେ 5 ବର୍ଷ ପରେ କେତେ ହେଇଥିବ ପିତାର ବୟସ? ଏକ୍ସ ପ୍ଲସ୍ 5 ହେଇଥିବ। ସେଟା କେତେ ହେଇଥିବ ନା ପୁତ୍ର ବୟସର 3 ଗୁଣ। ତାହେଲେ 3 ଗୁଣନ କାହାର? ପୁତ୍ର ବୟସ। ପୁତ୍ର ବୟସ 5 ବର୍ଷ ପରେ ୱାଇ ପ୍ଲସ୍ 5 ହେଇଯାଇଥିବ। ତାହେଲେ ଏଇଟାକୁ ଯେତେବେଳେ ମୁଁ ଇକ୍ୱେସନ୍ ଫର୍ମ କରିବି, କ'ଣ ହେବ? X plus 5 equal to 3y plus 15। ତାହେଲେ ସେପଟୁ ଗୋଟେ ପଟକୁ ନେଇଯିବା ନା x plus x, sorry, x minus 3y ଏପଟକୁ ଆଣିଲେ ହେରି ଏଇଟା କ'ଣ ହେଇଯିବ ନା 10 ହେଇଯିବ। ଇକ୍ୱେସନ୍ 1 ମୁଁ ଦେଇଦେଲି। ତାପରେ ପୁନଶ୍ଚ ଆଉ ଗୋଟେ କ'ଣ କଣ୍ଡିସନ୍ କ'ଣ ଦେଇଛି ନା 5 ବର୍ଷ ପୂର୍ବେ, ତା ଅର୍ଥ କ'ଣ? ଏକ୍ସ ମାଇନସ୍ 5 ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତାହେଲେ କ'ଣ ହେବ ନା 7 ଗୁଣ ଥିଲା କାହାର ନା ୱାଇ ମାଇନସ୍ 5 ପୁତ୍ର ବୟସର। ତାହେଲେ ଏଠୁ ଇକ୍ୱେସନ୍ଟା କେମିତି ହେବ? X minus 5 equal to 7y, 7 ପଞ୍ଚା 35। ଓକେ, ତାହେଲେ ସେପଟକୁ ନେଲେ ଏଇଟା ମୋର କ'ଣ ହେଇଯିବ? X minus 7y, sorry, 7y। ଏପଟକୁ ଆସିଲେ ହେରି ଏଇଟା କ'ଣ ହେଇଯିବ ନା 35ରେ 35 ମାଇନସ୍ 35 ପ୍ଲସ୍ 5, ତାହେଲେ କେତେ ହେଇଯିବ? ମାଇନସ୍ 30। ଓକେ, ଦେଖ, ଏଇଟା ହେଉଛି କ'ଣ? ଇକ୍ୱେସନ୍ 2। ଇକ୍ୱେସନ୍ 1ରେ ଏକ୍ସ ଅଛି, ଇକ୍ୱେସନ୍ 2ରେ ମଧ୍ୟ ଏକ୍ସ ଅଛି, ମୋତେ କାଟିବାକୁ ସୁବିଧା ହେବ। ଦେଖ, x minus 3y equal to 10, x minus 7y equal to minus 30। ତାହେଲେ କ'ଣ ମାଇନସ୍ କରିବି, ଏଟାକୁ ପ୍ଲସ୍ କରିବି, ଏଟାକୁ କ'ଣ କରିବି? ପ୍ଲସ୍ କରିବି। ତାହେଲେ ଏକ୍ସ ଏକ୍ସ କଟିଗଲା, ତାହେଲେ ଏଇଟା କେତେ ହେଇଗଲା? Plus 7y minus 3y, ତାହେଲେ କେତେ? ପ୍ଲସ୍ 4y equal to କେତେ ନା 40। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? 10। ଓକେ, ୱାଇର ଭ୍ୟାଲୁ ବାହାରିଗଲା କେତେ? 10। ତାହେଲେ ପୁତ୍ରର ବର୍ତ୍ତମାନ ବୟସ କେତେ? 10 ବର୍ଷ। ପିତାର ବୟସ ବାହାର କରିବାକୁ ହେଲେ ଗୋଟେ ଇକ୍ୱେସନ୍ ମୋତେ ପକାଇବାକୁ ପଡ଼ିବ। ତାହେଲେ କ'ଣ ହେବ? ଏକ୍ସ ପ୍ରଥମ ଇକ୍ୱେସନ୍ ଧର ପକାଇଲି, ଏକ୍ସ ମାଇନସ୍ 3 ଇଣ୍ଟୁ 10 ଇକ୍ୱାଲ୍ ଟୁ 10। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଦେଖ, 3ରେ 10 ଗୁଣିଲେ କେତେ? 30। ସେପଟକୁ ଗଲା ପରେ କ'ଣ ହେବ? ମିଶା ହେଇଯିବ, ଏପଟେ ଫେଡ଼ା ହେଇଛି, ପ୍ଲସ୍ 30, ତାହେଲେ କେତେ? 40 ବର୍ଷ। ଏଇଟା କେତେ? 40 ବର୍ଷ। ଏଇଟା କେତେ? 10 ବର୍ଷ। ଓକେ, ଅତଏବ ପିତାର, ସରି, ପିତାଙ୍କର ବର୍ତ୍ତମାନ ବୟସ 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ। ଓକେ, ବୁଝିପାରୁଥିବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥକୁ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ଦେଖ, ମୁଁ କାଲି ଗୋଟିଏ କ୍ୱେଶ୍ଚିନ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ କରିଥିଲି, ଆ ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିଦେବ। ମୁଁ ଆକୁ ଖାଲି ଜଷ୍ଟ ଟିକେ କହିଦେଉଛି। ଦେଖ, ଗୋଟେ କ'ଣ କରିଥିଲି ନା ଗୋଟେ ଆୟତକ୍ଷେତ୍ର କରିଥିଲି। ଆୟତକ୍ଷେତ୍ର କ'ଣ ନେଇଥିଲି? ଦୈର୍ଘ୍ୟକୁ ଏକ୍ସ, ପ୍ରସ୍ଥକୁ ୱାଇ ନେଇଥିଲି। ଆର କ୍ଷେତ୍ରଫଳ କେତେ ହେଇଥିଲା? ଏକ୍ସ ୱାଇ ହେଇଥିଲା। ତାପରେ କ'ଣ କରିଥିଲି? ପୁନଶ୍ଚ ଆଉ ଗୋଟେ ଆୟତକ୍ଷେତ୍ର ନେଲି। ନା କ'ଣ କରିଛି ନା ଆୟତକ୍ଷେତ୍ରର ଦୈର୍ଘ୍ୟକୁ 2 ମିଟର ଅଧିକ କରିବ, ତାହେଲେ କ'ଣ ହେବ ନା ଏକ୍ସ ପ୍ଲସ୍ 2 କରିବ। ଏଇଟା କେତେ ହେଇଯିବ ନା ପ୍ରସ୍ଥକୁ 2 ମିଟର କମ୍ କରିବ, ତାହେଲେ ୱାଇ ମାଇନସ୍ 2 କରିବ। ତାଙ୍କ କ୍ଷେତ୍ରଫଳଟା କେତେ କମିଯିବ ନା ଏକ୍ସ ୱାଇ ମାଇନସ୍ 28 ହେଇଯିବ। ତ ଏଥିରୁ ୟାଙ୍କ ଦୁଇ ଜଣଙ୍କୁ ଗୁଣିକି ଇଏ ବି ଗୋଟେ ଇକ୍ୱେସନ୍ ବାହାର କରିବେ। ଆଉ ଗୋଟେ ଇକ୍ୱେସନ୍ ମଧ୍ୟ, ଆଉ ଗୋଟେ କଣ୍ଡିସନ୍ ରହିଲା କ'ଣ? ମାତ୍ର 1 ମିଟର କମ୍ କଲେ ପୁଣି ଆଉ ଗୋଟିଏ ହେବ କ'ଣ? ଆଉ ଗୋଟିଏ ଆୟତକ୍ଷେତ୍ର ହେବ। ସେ କ'ଣ କହିଛି ନା ଦୈର୍ଘ୍ୟକୁ 1 ମିଟର କମେଇବା ଆଉ ପ୍ରସ୍ଥକୁ 2 ମିଟର ଅଧିକ କରିବା। ତାହେଲେ କ'ଣ ହେବ? ଦୈର୍ଘ୍ୟକୁ 1 ମିଟର କମ୍ କରିବା, ପ୍ରସ୍ଥକୁ 2 ମିଟର ଅଧିକ କରିବା, ତାହେଲେ କ'ଣ ୱାଇ ପ୍ଲସ୍ 2 କଲେ ଆଗ କ୍ଷେତ୍ରଫଳ କେତେ ହେଇଯିବ ନା ଏକ୍ସ ୱାଇ ପ୍ଲସ୍ 13 ବର୍ଗ, ମାନେ କ'ଣ 33 ବର୍ଗ ମିଟର ବଢ଼ିଯାଏ। ତେଣୁକରି କ'ଣ ହେବ? ଏକ୍ସ ୱାଇ ପ୍ଲସ୍ 33। ତାହେଲେ ଏଇ ଯେଉଁ ଏଇ ଚିତ୍ରରୁ କ'ଣ ଦୁଇଟା ଇକ୍ୱେସନ୍ ବାହାରିବ, ତାକୁ ମୁଁ ଆ ପ୍ରିଭିୟସ୍ ଭିଡ଼ିଓରେ କରିଛି, ସେଠି ଯାଇକି ମଧ୍ୟ ଦେଖିପାରିବ। ଗୋଟିଏ ପ୍ରକାର କନସେପ୍ଟରେ ହେବ, ତାକୁ ସେଠି ମଧ୍ୟ ଯାଇକି ଦେଖିପାରିବ। ମୁଁ ଭିଡ଼ିଓଟାକୁ ଲମ୍ବା କରିବାକୁ ଚାହୁଁନି, ତେଣୁକରି ଏଥିରେ ସଲ୍ୟୁସନ୍ ନାହିଁ, ମୁଁ ଖାଲି ଜଷ୍ଟ ଖାଲି କହିଦେଲି, ହିଣ୍ଟସ୍ ଦେଇଦେଲି। 19 ନମ୍ବର, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1 ବାଇ, ସରି, 1/12 ହେବ। ଦେଖ, 50କୁ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ଦେଖ, ମୁଁ ଯଦି ଏଠି ଗୋଟିଏ ଅଜ୍ଞାତ ରାଶି ଧରିକି ମଧ୍ୟ ହେଇପାରିବ, ଦୁଇଟି ଅଜ୍ଞାତ ରାଶି ଧରିକି ହେଇପାରିବ, କିନ୍ତୁ ଯେହେତୁ ଆମେ ଏଠି ଦୁଇଟି ଅଜ୍ଞାତ ରାଶି ପଢ଼ୁଛେ କଥା, ତେଣୁକରି ଆମେ ଦୁଇଟି ଅଜ୍ଞାତ ରାଶି ରହିବା। ମନେକର ମୁଁ ନେଲି କ'ଣ, ମନେକର ସଂଖ୍ୟା ଦୁଇଟି କିଏ? ଏକ୍ସ ଓ ୱାଇ। ତାହେଲେ ପ୍ରଶ୍ନାନୁସାରେ x plus y equal to 50। Okay, ତାପରେ ଦେଇଛି ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି କେତେ? 1/12। ତାହେଲେ କ'ଣ ମୁଁ କରିପାରିବି ନା 1 by x plus 1 by y। ମୁଁ ତୁମକୁ ବ୍ୟୁତ୍କ୍ରମ ମଧ୍ୟ ପଢ଼େଇଛି, 1/12। ତାହେଲେ ଏଇଟା ଲସାଗୁ ଯିବ କେତେ? ଏକ୍ସ ୱାଇ ଉପରେ କେତେ ହେଇଯିବ? ୱାଇ ପ୍ଲସ୍ ଏକ୍ସ। ମୁଁ କିନ୍ତୁ ଲେଖିବି କ'ଣ? ଏକ୍ସ ପ୍ଲସ୍ ୱାଇ, ଏକା କଥା, 1/12। ଦେଖ, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆମେ କ'ଣ ପାଇଛେ? 50 ପାଇଛେ। ତ ଏଠି ମୁଁ ଯେତେବେଳେ 50 ପକେଇଦେବି, ଏଇଟା କେତେ ହେଇଯିବ? 50 divide by x y equal to କେତେ? 1/2। ତାହେଲେ ଏଠୁ ଏକ୍ସ ୱାଇ ମୋର ବାହାରିଗଲା କେତେ? 100। 50କୁ ଯେତେବେଳେ ବଜ୍ର ଗୁଣ କରିବି, ଏଇଟା କ'ଣ ହେଇଯିବ? 100 ହେଇଯିବ। ଦେଖ, ତାପରେ ଯେତିକିବେଳେ ଏଠି ଗୋଟିଏ କ'ଣ କରିବାକୁ ପଡ଼ିବ, ମୁଁ ଏକ୍ସ ପ୍ଲସ୍ ୱାଇ ପାଇଛି, ଏଇଟା କେତେ? ଇକ୍ୱେସନ୍ 1। କିନ୍ତୁ ମୋତେ ଏଠି ଏକ୍ସ ମାଇନସ୍ ୱାଇ ଗୋଟେ ବାହାର କରିବାକୁ ପଡ଼ିବ। ତେଣୁକରି ଏକ୍ସ ମାଇନସ୍ ୱାଇ ବାହାର କରିବାକୁ ହେଲେ କ'ଣ ହେବ ନା ଏକ୍ସ ପ୍ଲସ୍ ୱାଇର whole square minus 4 x y ର ରୁଟ୍ ଓଭର, ପ୍ଲସ୍ ମାଇନସ୍ ଦେବ। ତାହେଲେ କ'ଣ ହେବ? X minus y equal to plus minus ଏଇଟା କେତେ ହେଇଯିବ? ମୁଁ ବାହାରିଥିଲା କେତେ? 50। 50ର ସ୍କୋୟାର କେତେ? 2500, ମାଇନସ୍ 4 ଇଣ୍ଟୁ 100, ସରି ସରି ସରି, 400, 400 ହେଲେ କ'ଣ କଟିବ କି? ଏଟା 12 ଥିଲା ୟାର, ସରି। କେତେ? 12। ତାହେଲେ କ'ଣ ହେବ ଏଇଟା ନା 50 divide by x y equal to 1 by 12। ତାହେଲେ 12 ପଞ୍ଚା କେତେ ହେଇଯିବ ନା x y is equal to 12 ପଞ୍ଚା 60, ତାହେଲେ କେତେ? 600 ହେଇଯିବ। ତାହେଲେ ଏଇଟା କେତେ ହେଇଯିବ ନା ଏକ୍ସ ୱାଇ କେତେ? 600 ହେଇଗଲା। ତାହେଲେ 4 ଇଣ୍ଟୁ 600 ହେଇଗଲେ କେତେ? 2400 ର ରୁଟ୍ ଓଭର। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେଇଯିବ ନା ପ୍ଲସ୍ ମାଇନସ୍ 100ର ରୁଟ୍ ଓଭର କେତେ? 10। ତାହେଲେ ଏକ୍ସ ପ୍ଲସ୍ ଏଇଟାକୁ କେତେ? ଇକ୍ୱେସନ୍ 2 ଦିଅ। ଯେତେବେଳେ ଏକ୍ସ ପ୍ଲସ୍ ୱାଇ ମୋର ବାହାରିଲା କେତେ ନା 50, ଏକ୍ସ ମାଇନସ୍ ୱାଇ ବାହାରିଲା କେତେ? ମନେକର ଗୋଟେ ଥର ନେଲି 10। ତାହେଲେ ସଲ୍ୟୁସନ୍ କଲେ କ'ଣ ହେବ ନା ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? 60, ଏକ୍ସ ଇକ୍ୱାଲ୍ ଟୁ କେତେ? 30। ତାହେଲେ ୱାଇ ଏଠୁ କେତେ ବାହାରିଯିବ? 20 ବାହାରିଯିବ। ସେଠି ଆଉ ଗୋଟେ ଜାଗାରେ ନେବି କ'ଣ? X plus y equal to 50, x minus y equal to କେତେ? ମାଇନସ୍ 10। ତାହେଲେ କ'ଣ ହେଇଯିବ? ଯେତେବେଳେ କ'ଣ କାଟିବି କେତେ ହେବ? ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? 40। ଏକ୍ସ ଗୋଟେ ଜାଗାରେ ବାହାରିବ କେତେ? 20। ୱାଇ ବାହାରିବ କେତେ? 30। ତାହେଲେ ମୋଟାମୋଟି ଭାବରେ କହିବାକୁ ପଡ଼ିଲେ ଏ ଦୁଇଟାକ ସଂଖ୍ୟାକୁ ଯେତେବେଳେ ମୁଁ କ'ଣ କରିବି ନା ସମଷ୍ଟି ନେବି, ସେଇଟା 50 ହେବ କେତେବେଳେ ନା ଗୋଟେ ସଂଖ୍ୟା ହେଇଥିବ 30 ଆଉ ଗୋଟେ ସଂଖ୍ୟା ହେଇଥିବ କ'ଣ? 20। ଅତଏବ ସଂଖ୍ୟା ଦୁଇଟି କିଏ? ଅତଏବ ସଂଖ୍ୟା ଦୁଇଟି କିଏ? ସଂଖ୍ୟା ଦୁଇଟି କେତେ? 30 ଓ 20। ଓକେ, ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। ଆମର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ। ଦେଖ, ମୁଁ ତୁମକୁ କାଲି କେମିତି ନେବା କଥା ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ କରିଛି। ତୁମେ ଏଥରକ କିନ୍ତୁ ଦେଖ, ଏଠୁ କ'ଣ ଫାଷ୍ଟ କରିଥିଲେ? ମନେକର ଭଗ୍ନାଂଶଟି କ'ଣ ନେଉଥିଲେ? ଏକ୍ସ ବାଇ ୱାଇ ନେଉଥିଲେ। ତାର ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଲବ ଓ ହରକୁ ଯୋଗ କରିବା, ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ, ଲବ ଓ ହରକୁ ଯୋଗ କରିଦେବା, ଯୋଗଫଳର ଏକ ତୃତୀୟାଂଶ ନେବା, ମାନେ ଆର ଏକ ତୃତୀୟାଂଶ ନେବା। ନେଲା ପରେ ତାହା ହରଠାରୁ 4 ଗୁଣ ହୁଏ। ହର କିଏ? ୱାଇ। ତାର କେତେ? 4 ଉଣା ହୁଏ, ମାନେ କ'ଣ? Y minus 4। ତାପରେ କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇ, ଦେଖ, ଏ ତିନିଟାକୁ ଏପଟେ ଯଦି ମୁଁ ଗୁଣି ଦେବି, କାରଣ ଏପଟେ ତିନିଟା ହରା ହେଇଛି ନା, ସେପଟୁ କ'ଣ ହେବ? ଗୁଣା ହେଇଯିବ। ତାହେଲେ ଥ୍ରୀ ୱାଇ ମାଇନସ୍ 12। ତାହେଲେ ଏକ୍ସ ଏପଟକୁ ଦେଖ, ମାଇନସ୍ ଥ୍ରୀ ୱାଇ ଆସିଲେ ଏଠି ପ୍ଲସ୍ ୱାଇ ଅଛି, ତାହେଲେ କେତେ? ମାଇନସ୍ ଟୁ ୱାଇ ଇକ୍ୱାଲ୍ ଟୁ କେତେ? ମାଇନସ୍ 12। ଏଇଟା କ'ଣ ଦେଲି? ଇକ୍ୱେସନ୍ 1 ଦେଲି। ତାପରେ କ'ଣ ହେଲା ନା 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବାଇ 4 ହୁଏ। ତା ଅର୍ଥ କ'ଣ? ହରରେ ଯେତେବେଳେ କ'ଣ ଭଗ୍ନାଂଶଟା ଅଛି, ତା ଦେହରେ ମୁଁ କ'ଣ କଲି? ହରରେ 1 ଯୋଗ କରିଦେଲି, ସେଇଟାକୁ ଲେଖିଲେ କେତେ ହେବ? 1 ବାଇ 4 ହୁଏ। ଦେଖ, ଏଠି ବଜ୍ର ଗୁଣନ କର, ଇକ୍ୱେସନ୍ଟି କ'ଣ ବାହାରିବ ନା 4 x equal to y plus 1 ବାହାରିବ। ତାହେଲେ 4 x minus y equal to କ'ଣ? 1। ଏଇଟା କ'ଣ? ଇକ୍ୱେସନ୍ 2। ଏଇ ଇକ୍ୱେସନ୍ 2ରେ ଦେଖ, ମୁଁ ଯଦି 2 ଗୁଣି ଦେବି, ତାହେଲେ କ'ଣ ଏଠି ଟୁ ୱାଇ ଅଛି, ମୋର କାମ ହେଇଯିବ। ତାହେଲେ କେତେ? X minus 2 y equal to କେତେ? ମାଇନସ୍ 12। ଏଠି କ'ଣ ଅଛି ନା ଏଟାକୁ ଯେତେବେଳେ 2 ଗୁଣିବି, ତାହେଲେ କେତେ ହେଇଯିବ? 8 x minus 2 y equal to କେତେ? 2। କାରଣ ଏଥିରେ ମୁଁ 2 ଗୁଣୁଛି। ତାହେଲେ ଏଇଟା କେତେବେଳେ କ'ଣ କରିବି? ମାଇନସ୍ କରିବି। ଏଇଟା କ'ଣ କରିବି? ଏଇଟା କରିବି ପ୍ଲସ୍ ହେଇଯିବ, ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ କଟିଲା, ଦେଖ କଟିଲା। ତାହେଲେ କେତେ ଏଇଟା? ମାଇନସ୍ 7 ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ 14। ମାଇନସ୍ ମାଇନସ୍ କଟିଲା, ଏକ୍ସ ଇକ୍ୱାଲ୍ ଟୁ କେତେ? 14 ଡିଭାଇଡ଼ ବାଇ 7 ଇକ୍ୱାଲ୍ ଟୁ କେତେ? 2 ବାହାରିଲା। ତାପରେ ଦେଖ ଭଗ୍ନ ସଂଖ୍ୟାଟି, ହଁ, ଏକ୍ସ ମୋର ବାହାରିଗଲା ତ କେତେ? 2। ଭଗ୍ନ ସଂଖ୍ୟାଟି କେତେ? ତା ପୂର୍ବରୁ ମୋତେ କ'ଣ ୱାଇ ବାହାର କରିବାର ଅଛି। ଏ ଗୋଟିଏ କ୍ୱେଶ୍ଚନ୍ କେଉଁଠି ଗୋଟେ ପକାଅ। ତାହେଲେ ଏଇ ଫାର୍ଷ୍ଟ ଇକ୍ୱେସନ୍ ମନେକର ମୁଁ ପକେଇଲି 2 ମାଇନସ୍ 2 ୱାଇ ଇକ୍ୱାଲ୍ ଟୁ କେତେ? ମାଇନସ୍ 12। ତାହେଲେ ଦୁଇ, ସରି, ଦୁଇଟାକୁ ସେପଟକୁ ନେଇଗଲେ କ'ଣ ହେଇଯିବ? ମାଇନସ୍ ଟୁ ଏ ଇକ୍ୱାଲ୍ ଟୁ କେତେ? ମାଇନସ୍ 14। ତାହେଲେ କ'ଣ ମାଇନସ୍ ମାଇନସ୍ କଟିଲା, ୱାଇ is equal to କେତେ? 14 ଡିଭାଇଡ଼ ବାଇ ଟୁ କେତେ ହେଇଗଲା? 7। ତାହେଲେ ଅତଏବ ଭଗ୍ନାଂଶଟି କେତେ ହେଇଯିବ ମୋର? ଏକ୍ସ ବାଇ ୱାଇ, ଏକ୍ସ ମୋର ବାହାରିଛି 2, ୱାଇ ବାହାରିଲା 7। ତାହେଲେ ଭଗ୍ନାଂଶଟି କେତେ ହେଇଗଲା? 2/7। ଓକେ, ଭାବୁଛି ଏ ଯେଉଁ ୱାନ୍ ସିଟ୍ ସରିଗଲା, ଆର ସମସ୍ତ କୋଶ୍ଚିନ୍ ତୁମେ ଭଲ ଭାବରେ ବୁଝିପାରିଥିବ। ଆମେ କାଲିଠୁ ପଢ଼ିବା କ'ଣ? ନୂଆ ବିଷୟ ଦ୍ୱିଘାତ ସମୀକରଣ। ଓକେ, ଧନ୍ୟବାଦ।